କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଅର୍ଲି ଡିଟେକ୍ଟ କରି ଲୋକଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ଓଡ଼ିଶାର ଉଦୀୟମାନ ଡକ୍ଟର ଆଶୁତୋଷ ମହାପାତ୍ର। ଭାରତର ଅନେକ ନାମୀଦାମୀ ହସ୍ପିଟାଲରେ କାର୍ଯ୍ୟ କରିଥିବା Doctor Ashutosh National Cancer Centre Tokyo ଓ ଓସାକା ଇଣ୍ଟରନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଜାପାନରେ ଗବେଷଣା କରିବାକୁ ସୁଯୋଗ ପାଇବା ସହିତ ପ୍ଲାନେରୀ ଆୱାର୍ଡ ଭଳି ଅଗଣିତ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଷ୍ଟମକ୍ ଆଣ୍ଡ ଲିଭର ଡିଜିଜେସ୍ କ୍ଷେତ୍ରରେ ନିଜର ଅତୁଳନୀୟ ଯୋଗଦାନ ପାଇଁ ନିକଟରେ ସେ ବ୍ରିଟିଶ ଡେପୁଟି ହାଇ କମିଶନର ଦ୍ୱାରା ମୋଷ୍ଟ ଇନଫ୍ଲୁଏନ୍ସିଆଲ ପର୍ସନ ଭାବେ ସମ୍ମାନିତ ହୋଇଛନ୍ତି। ଦି ରିଅଲ ୱାରିୟର ଡକ୍ଟର ଆଶୁତୋଷଙ୍କୁ ଏହି ଅସାମାନ୍ୟ ସଫଳତା ପାଇଁ ସ୍ୱାସ୍ଥ୍ୟ ସମ୍ବାଦ, କନକ ନ୍ୟୁଜ୍ ଓ ସମ୍ବାଦର ଶୁଭେଚ୍ଛା ଓ ଅଭିନନ୍ଦନ। ବିଦେଶରେ ପାଠ ପଢ଼ି ନିଜ ଅଞ୍ଚଳକୁ ଫେରି କାମ କରିବା ଏ କଥା ଖୁବ୍ ବିରଳ। ମାତ୍ର ଡକ୍ଟର ସୋନମୁନ ମହାପାତ୍ରଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେରିକାର ପ୍ରତିଷ୍ଠିତ ମାୟୋ କ୍ଲିନିକ୍ ଓ ଜନ୍ସ ହପକିନ୍ସ ୟୁନିଭର୍ସିଟିରୁ ଅଧ୍ୟୟନ ସାରି 9 ବର୍ଷ ସେଠାରେ ରିସର୍ଚ୍ଚ କରିବା ପରେ ଓଡ଼ିଶା ମାଟିକୁ ଫେରିଛନ୍ତି ନିଜ ଲୋକଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ପାଇଁ। ପିଲାଟିବେଳୁ ଡକ୍ଟର ହେବାକୁ ଇଚ୍ଛା ରଖିଥିବା ଡକ୍ଟର ସୋନମୁନ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ ବିଦେଶରେ ବ୍ୟବହାର କରାଯାଉଥିବା ଅତ୍ୟାଧୁନିକ ଜ୍ଞାନକୌଶଳକୁ ଓଡ଼ିଶାକୁ ଆଣିବାର ଲକ୍ଷ୍ୟ ରଖିଛନ୍ତି। ବ୍ୟାରିଆଟ୍ରିକ୍ ଏଣ୍ଡୋସ୍କୋପି ଓ ଏଣ୍ଡୋସର୍ଜରୀରେ ଫେଲୋସିପ୍ କରି ବିନା ସର୍ଜରୀରେ ମେଦବହୁଳତାର ଚିକିତ୍ସା ଓ ଅର୍ଲି କ୍ୟାନ୍ସର ଡିଟେକ୍ଟ ଦିଗରେ ନୂଆ ପ୍ରୟାସ ଜାରି ରଖିଛନ୍ତି। ଏଣ୍ଡୋସ୍କୋପି ପ୍ଲାନେରୀ ଆୱାର୍ଡ ସହିତ ଅନେକ ସମ୍ମାନରେ ସମ୍ମାନିତ Doctor Sonmun Mohapatra Sai Institute of Gastroenterology and Liver ସାଇନ୍ସେସରେ କାର୍ଯ୍ୟରତ। ଏହି ୟଙ୍ଗ ଡାଇନାମିକ୍ ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ, କନକ ନ୍ୟୁଜ୍ ଓ ସମ୍ବାଦ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
Boston University School of Food ସାଇନ୍ସରୁ obesity nutrition ମ୍ୟାନେଜମେଣ୍ଟରେ ଫେଲୋସିପ୍ କରିଥିବା ମିସେସ୍ ସ୍ମୃତି ମହାପାତ୍ର ଓଡ଼ିଶାର ଅନେକ ଓବେସିଟି କ୍ଲିନିକ୍ ଓ ୱେଲନେସ୍ ସେଣ୍ଟରରେ କାର୍ଯ୍ୟ କରିବା ପରେ ଏବେ ସେ ଚାର୍ମ ୱେଲନେସ୍ କ୍ଲିନିକ୍ରେ ମ୍ୟାନେଜିଂ ଡିରେକ୍ଟର ଭାବେ କାର୍ଯ୍ୟରତ। ପରିବର୍ତ୍ତିତ ଜୀବନଶୈଳୀରେ ଦେଖାଯାଉଥିବା ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଯେମିତିକି ଓବେସିଟି, ହେୟାର ଫଲ୍ର ଆୟୁର୍ବେଦିକ ଚିକିତ୍ସା ଯୋଗାଇ ହେଲ୍ଥ ଆଣ୍ଡ ୱେଲନେସ୍ କ୍ଷେତ୍ରରେ ନିଜକୁ ପରିଚିତ କରାଇପାରିଛନ୍ତି। 2020ରେ ୟଙ୍ଗେଷ୍ଟ ଅଣ୍ଟରପ୍ରିନର ଭାବେ ତାଙ୍କୁ ମିଳିଛି ଭୁବନେଶ୍ୱର ୟୁଥ୍ ଆଇକନ୍ ସମ୍ମାନ। ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଚାର୍ମ ଡେଗାଲ୍ଡୋ Health Care Private Limited Eastern ଇଣ୍ଡିଆର ମୋଷ୍ଟ ଆୱାର୍ଡେଡ୍ ୱେଲନେସ୍ କ୍ଲିନିକ୍। କମ୍ ବୟସରେ ପାଇଥିବା ଏହି ସଫଳତା ପାଇଁ ମିସେସ୍ ସ୍ମୃତି ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ, କନକ ନ୍ୟୁଜ୍ ଓ ସମ୍ବାଦ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ।
ମୁଁ ଏବେ ଅନୁରୋଧ କରିବି ଡକ୍ଟର ଆଶୁତୋଷ ମହାପାତ୍ର, ଡକ୍ଟର ସନମୋହନ ମହାପାତ୍ର ଏବଂ ଶ୍ରୀମତୀ ସ୍ମୃତି ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ଏହି ସେସନର ପରିଚାଳନା କରିବେ ସ୍ୱାସ୍ଥ୍ୟ ସମ୍ବାଦର କଣ୍ଟେଣ୍ଟ ଏଡିଟର ଆକାଂକ୍ଷା ମହାପାତ୍ର।
ସମସ୍ତଙ୍କୁ ଏଇ ସେସନକୁ ସ୍ୱାଗତ କରୁଛି। ଯେମିତି ଏ ସେସନର ଶୀର୍ଷକ ରହିଛି, କାହିଁକି ବଢୁଛି ପେଟ ରୋଗ? ପେଟ ରୋଗ ଆମେ ଯେମିତି ଦେଖିଥିବା ଗୋଟେ ସାଧାରଣ ସମସ୍ୟା ହୋଇଗଲାଣି। ପିଲାଠୁ ବୁଢ଼ା ଯାଏଁ ସମସ୍ତେ ପେଟ ରୋଗ ସହିତ ପରିଚିତ। ତା ସହିତ ମୁଁ ଭାବୁଛି ଆମ ଭିତରୁ ଅଧିକାଂଶ ପେଟ ରୋଗରେ ପୀଡ଼ିତ ମଧ୍ୟ। ତ ସେ ପେଟ ରୋଗ କାହିଁକି ହୁଏ ସେ ବିଷୟରେ ଆମେ ବ୍ରିଫଲି ଡିସ୍କସ୍ କରିବା। ଆମ ସହିତ ବିଶେଷଜ୍ଞମାନେ ଅଛନ୍ତି। ତା ସହିତ ଆମେ ଖାଦ୍ୟ ଓ ପାନୀୟ ଦ୍ୱାରା କେମିତି ପେଟ ରୋଗରୁ ମୁକ୍ତି ପାଇପାରିବା ସେ ବିଷୟରେ ପରାମର୍ଶ ଦେବା ପାଇଁ ନ୍ୟୁଟ୍ରିସନିଷ୍ଟ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ଆଶୁତୋଷ ଆପଣଙ୍କଠୁ ଆରମ୍ଭ କରିବି। ଗ୍ୟାସ୍ ସମସ୍ୟା ଯେମିତି ଆମେ ଦେଖୁଛେ ଆଜିକାଲିର ସବୁଠୁ ସାଧାରଣ ସମସ୍ୟା। ପେଟ ରୋଗ କହିଲା ମାନେ ଆମେ ଗ୍ୟାସ୍ ସମସ୍ୟାକୁ ବୁଝୁଛେ। ସେ ଗ୍ୟାସ୍ ସମସ୍ୟାଟା ସତରେ ସାଧାରଣ ନା ତା ପଛରେ ଭୟ କରିବାର କିଛି କାରଣ ରହିଛି?
ପ୍ରଥମେ କହି ରଖେ, ଗ୍ୟାସ୍ ସମସ୍ୟାଟା ସାଧାରଣ କମନ୍ ରୋଗ ଗୋଟେ, କିନ୍ତୁ ତା ପଛରେ ଭୟ କରିବାର ବି କାରଣ ଅଛି। କାହିଁକି? ଆପଣ ଶୁଣିଥିବେ ଗାଷ୍ଟ୍ରାଇଟିସ୍ ନାଁ ଶୁଣିଥିବେ। ଗାଷ୍ଟ୍ରାଇଟିସ୍ ମାନେ କ'ଣ? ମୋତେ ଏସିଡ଼ିଟି ହେଲା, ପେଟ ଫମ୍ପେଇଲା, ଛାତି ଜଳିଲା, ଏଗୁଡ଼ାକ ସବୁ ଗାଷ୍ଟ୍ରାଇଟିସ୍ ସିମ୍ପଟମ୍ କହନ୍ତି। ଆପଣ ଜାଣିବା ଦରକାର ଯେ ଗାଷ୍ଟ୍ରାଇଟିସ୍ରେ ଯେଉଁ ସବୁ ସିମ୍ପଟମ୍ସ ଅଛି ସେଇଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ବି ସିମ୍ପଟମ୍ ହେଇପାରେ। ଯଦି 40 ବର୍ଷ ଉପରେ ଆପଣଙ୍କୁ ଏ ସିମ୍ପଟମ୍ସ ଦେଖାଯାଉଛି, ପ୍ରଥମ ଥର କରିକି ଦେଖାଯାଉଛି, ତାହେଲେ ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ କରିବେ। କାହିଁକି ଯେତେବେଳେ କ୍ୟାନ୍ସର ହୁଏ, ଆପଣ ଯେତେବେଳେ ସିମ୍ପଟମ୍ସ ଡେଭଲପ୍ କରେ, ସପୋଜ୍ ଆପଣଙ୍କୁ ୱେଟ୍ ଲସ୍ ହେଇଗଲା, ତାପରେ ବାନ୍ତି ହେଲା, ଏଗୁଡ଼ା ସବୁ ଆଡ଼ଭାନ୍ସ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ସିମ୍ପଟମ୍ସ। ତେଣୁ ଆପଣ ଯଦି ଏଇ ସିମ୍ପଟମ୍ ବାହାରିଲା ପରେ ଆପଣ ଆସିବେ ଦେଖିବା ପାଇଁ ଡାକ୍ତରଙ୍କୁ, ସେତେବେଳକୁ ଆପଣଙ୍କୁ ଅପରେସନ୍ ଦରକାର ପଡ଼ିବ, ସର୍ଜରୀ ଦରକାର ପଡ଼ିବ, କେମୋଥେରାପି ଦରକାର ପଡ଼ିବ, ରେଡ଼ିଓଥେରାପି ଦରକାର ପଡ଼ିବ। ଆଉ ଗାଷ୍ଟ୍ରାଇଟିସ୍ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଆର୍ଲି ଷ୍ଟେଜ୍ର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ସିମ୍ପଟମ୍ସ କିଛି ନଥାଏ। ଯେଉଁ ଆମେ ଯେଉଁଟା କହୁଛୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ତାମାନେ ଯେଉଁଟାକି ଅପରେସନ୍ ଦରକାର ନାହିଁ, ସେଇ ଷ୍ଟେଜ୍ରେ ଇଭେନ୍ କୌଣସି ସିମ୍ପଟମ୍ସ ନଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, ଏଇ ଦର୍ଶକମାନଙ୍କୁ କହି ରଖେ, 40 ବର୍ଷ ପରେ ସମସ୍ତଙ୍କର ଥରେ ଅପର ଜିଆଇ ଏଣ୍ଡୋସ୍କୋପି କରାଇବେ, ସେମିତି ଥରେ କଲୋନୋସ୍କୋପି କରାଇବେ, ହେଲେ ଆପଣଙ୍କୁ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍ ଅଛି। ଆଉ ଏଇ ଯେଉଁ ଗାଷ୍ଟ୍ରାଇଟିସ୍ କହିଲି, ସେଇଟା ଗୋଟେ ଜୀବାଣୁ କରିଥାଏ, ତାକୁ ବ୍ୟାକ୍ଟେରିଆ କରାଏ, ତାକୁ କହନ୍ତି ଏଚ୍ ପାଇଲୋରି ଗାଷ୍ଟ୍ରାଇଟିସ୍। ଆଉ ଏଇ ଆପଣ ଦର୍ଶକମାନଙ୍କୁ କହି ରଖେ, ଭୁଲି ଯିବେନି ଆପଣ। ବହୁତ ବହୁତ ସବୁ ତିନିଟା ଏସ୍ କହିଛନ୍ତି, ଛଅଟା ଏସ୍ କହିଛନ୍ତି ସମସ୍ତେ, ସାତଟା ମ ମନେ ରଖିବେ। ଯଦି ରଖିବେ ଆପଣ ଦେହ ସୁସ୍ଥ ରହିବ। କ'ଣ ସାତଟା ମ? ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟ। ହେଲା, ଆଉ ଥରେ କହୁଛି, ଇଂଲିଶରେ କହୁନି, ପୁରା ଓଡ଼ିଆ, ଏଇଟା ଓଡ଼ିଶା ନା। ମଦ, ମଟନ, ମସଲା, ମାଂସ, ମେଦ, ମିଠା, ମାଦକ ଦ୍ରବ୍ୟରୁ ଯଦି ଦୂରରେ ରହିବେ, ଆପଣଙ୍କ ଦେହ ସୁସ୍ଥ ରହିବ।
ନିଶ୍ଚୟ ଭାବରେ ସାର୍। ତେବେ ସାର୍, ଜଣେ ସାଧାରଣ ଲୋକ ଯିଏ ରହିଛି, ସିଏ ତ କ୍ୟାନ୍ସର ଗୋଟେ ଭୟ ସୃଷ୍ଟିକାରୀ ଗୋଟେ ଶବ୍ଦ। ସାଧାରଣ ଲୋକ ଜଣେ ରହିଛି, ସିଏ ଭାବୁଥିବ ତାକୁ ଗ୍ୟାଷ୍ଟ୍ରିକ୍ ଅଛି ବୋଲି। ସେ କେମିତି ଜାଣିବ ଯେ ତା ପାଖରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ରୋଗ ଅଛି ବୋଲି? କ'ଣ କ'ଣ ଲକ୍ଷଣ ସବୁ ରହିଛି ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ତ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ଯେତେବେଳେ ସିମ୍ପଟମ୍ସ ବାହାରିବ, ଆପଣଙ୍କର ୱେଟ୍ ଲସ୍ ହେବ, ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ହେଇଯିବ। ସପୋଜ 3 ମାସ ଭିତରେ ତାକୁ 5 କେଜି କମିଯିବ। ଭୋକ ହେବନି, ଲସ୍ ଅଫ୍ ଆପେଟାଇଟ୍ ହେବ, ୱେଟ୍ ଲସ୍ ହେବ। ଯେତେବେଳେ ଆଡ଼ଭାନ୍ସ ଷ୍ଟେଟ୍ ହେଇଯିବ, ଭମିଟିଂ ଷ୍ଟାର୍ଟ ହେବ। ଏଇଗୁଡ଼ାକୁ ଆଉ ତାର ଆଡ଼ଭାନ୍ସ ଷ୍ଟେଟ୍ ହେଲେ ରକ୍ତ ଝାଡ଼ା, କଳା ବାନ୍ତି ବି ହେଇପାରେ। ତ ପେଟ ପେନ୍ ହେବ, ପେଟ ପେନ୍ ଗ୍ୟାଷ୍ଟ୍ରାଇଟିସ୍ ପରିକା ସିମ୍ପଟମ୍ ହେବ। ଫାର୍ଷ୍ଟ ଷ୍ଟାର୍ଟ ହେବ ପେଟ ପେନ୍ରୁ, ଭମିଟିଂ ହେବ, ତାପରେ ୱେଟ୍ ଲସ୍ ବି ହେଇଯିବ। ତ ଏଇଗୁଡ଼ା ସବୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ସିମ୍ପଟମ୍, ସତର୍କ ଘଣ୍ଟି, ଆଲାର୍ମ ସିମ୍ପଟମ୍ସ କହନ୍ତି। ଯଦି ଏଇ ସିମ୍ପଟମ୍ସ ଆସିଲାଣି, ଆପଣ ଯଦି ଆମ ପାଖକୁ ଆସୁଛନ୍ତି, ସେତେବେଳେ ଯେକୌଣସି ଡାକ୍ତର ଆପଣଙ୍କ ଡାଇଗ୍ନୋସିସ୍ କରିଦେବ, ଏଣ୍ଡୋସ୍କୋପି କରିବ, କହିବ କ୍ୟାନ୍ସର। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ନୁହଁ। ସିମ୍ପଟମ୍ସ ହେବା ଆଗରୁ କେମିତି ଆପଣ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରିବେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସିମ୍ପଟମ୍ ହେଲେ ତ ସମସ୍ତେ କହିବେ ଯେ ଆପଣଙ୍କର ୱେଟ୍ ଲସ୍ ହେଲା, କଳା ଝାଡ଼ା ହେଲା, ରକ୍ତବାନ୍ତି ହେଲା, ପେଟ ପେନ୍ ହେଲା, ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ କରିବେ। ଏଥିରେ କିଛି ବଡ଼ କଥା ନୁହଁ। ସେତେବେଳକୁ କ୍ୟାନ୍ସର ହେଉଛି ଅଲରେଡ଼ି ଆଡ଼ଭାନ୍ସ, ସେଥିରେ ଆପଣଙ୍କୁ ସର୍ଜରୀ ଦରକାର ପଡ଼ିବ। ଏଇ ସିମ୍ପଟମ୍ସ ହେବା ଆଗରୁ ଯଦି 40 ବର୍ଷର କୌଣସି ଲୋକ ଆମ ପାଖକୁ ଆସିବ, ଆମେ ତାଙ୍କୁ କହୁ, ତୁମେ ଥରେ କ୍ୟାନ୍ସର ସ୍କ୍ରିନିଂ କରାଅ। କ୍ୟାନ୍ସର ସ୍କ୍ରିନିଂ ମାନେ କ'ଣ? ଆପଣ ସପୋଜ ଆଜି କରାଇଲେ ଏଣ୍ଡୋସ୍କୋପି, ପୁଣି 3 ବର୍ଷ ପରେ ଆମେ ଆପଣଙ୍କୁ ଡକେଇବୁ ଆଉ ଥରେ ଏଣ୍ଡୋସ୍କୋପି କରିବା ପାଇଁ, ସୋ that ଆପଣଙ୍କର ଆର୍ଲି ଷ୍ଟେଜ୍ରେ ହେଲେ ଆମେ ଡିଟେକ୍ଟ କରିପାରିବୁ, ଯେଉଁଟାକି ଆର୍ଲି ଷ୍ଟେଜ୍ର କ୍ୟାନ୍ସରଟା ଗ୍ୟାଷ୍ଟ୍ରାଇଟିସ୍ ପରିକା ଦେଖାଯିବ। ବହୁତ ଟାଇମ୍ରେ କହିଥିବ ଆମର ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ଦେଖିଲା ବେଳକୁ ସେଟା ଗ୍ୟାଷ୍ଟ୍ରାଇଟିସ୍ ନଥିବ, ସେଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଥିବ। ବହୁତ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରାଯାଏ।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଆମେ ଡାଇଗ୍ନୋସିସ୍ ବିଷୟରେ ଫେରିବୁ ଆପଣଙ୍କ ପାଖକୁ। ସୋନମୁନ ମ୍ୟାମ୍ ଆମ ସହିତ ଅଛନ୍ତି। ସୋନମୁନ ମହାପାତ୍ର ୱାର୍ଲଡର ଫାଇନେଷ୍ଟ ଇନଷ୍ଟିଟ୍ୟୁଟ୍ ମାୟୋ କ୍ଲିନିକ୍ରୁ ଶିକ୍ଷା ସମାପ୍ତ କରି ଆସିଛନ୍ତି, ସେଠାରେ ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ମ୍ୟାମ୍, ଓଡ଼ିଶାରୁ ଯାଇ ଗୋଟେ ଏତେ ବଡ଼ ଜାଗାରେ ସେ ବି ଦୀର୍ଘ 10 ବର୍ଷ କାଳ ପ୍ରାକ୍ଟିସ୍ କରିବା, ପାଠ ପଢ଼ିବା, ସେ ସୁଯୋଗ କେଉଁଠୁ ପାଇଲେ ଆପଣ?
Thank you, Akanksha, question ପାଇଁ। ଫର୍ଷ୍ଟ ଅଫ୍ ଅଲ୍ ମୁଁ ଏହା କହିବି କି ବିନା ଷ୍ଟ୍ରଗଲ୍ରେ ସକ୍ସେସ୍ର କିଛି ମତଲବ ନାହିଁ, ତାର ସେ ସାଟିସ୍ଫ୍ୟାକ୍ସନ୍ଟା ଆସେନି। ତ ମୁଁ All India Medical Entrance Examination clear କରିକିରି ମୁଁ ଗଭର୍ଣ୍ଣମେଣ୍ଟ ଷ୍ଟାନଲି ମେଡ଼ିକାଲ କଲେଜରେ 2006ରେ ଆଡ଼ମିସନ୍ ନେଇଥିଲି। ଯେତେବେଳେ ଆଡ଼ମିସନ୍ ନେଇଥିଲି, ସେତେବେଳେ ମୋର କୌଣସି ପ୍ରକାର ଏମ୍ ନଥିଲା କି ମୁଁ ବାହାରେ ଯାଇକି ପାଠ ପଢ଼ିବି, ବାହାରେ ଏଇଟା କରିବି କି କିଛି ବି କରିବି। ମୁଁ ମୋର ଫର୍ଷ୍ଟ ଇୟର୍ରେ ସ୍ପିଡ୍ କୋଚିଂ ସେଣ୍ଟର ଜଏନ୍ କରିଥିଲି Indian Post Graduate Medical Entrance ପାଇଁ। ତାପରେ ସେଠି ଦେଖିଲି ମୋର ବହୁତ ସାଙ୍ଗମାନେ ସବୁ ପ୍ରିପେୟାର କରୁଛନ୍ତି USMLE ପାଇଁ। ତାପରେ ମୋତେ ସେତେବେଳେ ଏତେ ଲାଗିନଥିଲା କି ମୁଁ କରିବା ଦରକାର। ତାପରେ ଧୀରେ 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 ମୁଁ ଭାବିଲି କି କାହିଁକି ନା ମୁଁ ବି ଟ୍ରାଏ କରିବି। ଆଉ ଯେତେବେଳେ ମୋ ବାବାଙ୍କୁ ମୁଁ କହିଲି ଯେ ମୁଁ USMLE ପାଇଁ ପଢ଼ିବି, ତ ବାବା ମୋତେ କହିଲେ କି ମାରେ, ତୁ ଏକୁଟିଆ ଝିଅଟା ପାରିବୁ? କାହିଁକିନା ଆମର ସେଠି ୟୁଏସ୍ରେ କେହି ନାହାନ୍ତି। ତ ମୁଁ କହିଲି କି ମୁଁ ପାରିବି, ତୁମେ ମୋତେ ମନିଟରୀ ସପୋର୍ଟ ଦେଇପାରିବ? ତ ବାବା କହିଲେ କି ହଁ, ମୁଁ ଦେଇପାରିବି। ତ ମୋ ବାବା, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଥିଲୁ ସେତେବେଳେ, ତ ସେମିତି ବି ବହୁତ ରିଚ୍ ଏତେ ପଇସା ବି ନଥିଲା। ତ ମୁଁ ଜାଣିଥିଲି ସେଇଟା ଆମର ଟିକେ ଟାଇଟ୍ ଅଛି, କିନ୍ତୁ ତଥାପି ମୁଁ ଟ୍ରାଏ କରିବା ପାଇଁ ବାହାରିଗଲି। ତାପରେ ସେଠି USMLE ହେଉଛି ଗୋଟେ ଲେନ୍ଦି ପ୍ରୋସେସ୍, ଯେଉଁଥିରେ କି ତିନିଟା ଷ୍ଟେପ୍ସ ଥାଏ, ସେଥିରୁ ଦୁଇଟା ଷ୍ଟେପ୍ସର ଏକ୍ଜାମଟା ୟୁଏସ୍ରେ ଯାଇକି ଦେବାକୁ ପଡ଼େ। ତାପରେ ସେଠିକି ଗଲି, ସେଠି ସବୁ ଅବଜର୍ଭରସିପ୍, କ୍ଲର୍କସିପ୍ ସବୁ କରିବା ପାଇଁ ପଡ଼େ ସେ ମେଡ଼ିକାଲ ସେଠି ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ। ତ ତା ପାଇଁ ବହୁତ ପଇସା ବି ଲାଗେ, କାହିଁକିନା ରହିବା ପାଇଁ $1000, ଖାଇବା ପିଇବା ସବୁଥିପାଇଁ। ଆଉ ସେଠି ଯାଇକରି ମୋତେ ବହୁତ ଦୁଃଖ ଲାଗେ। ସେତେବେଳେ ମୋତେ ଲାଗେ, କାଶ ମୋର ଘରେ କିଏ ଡକ୍ଟର ହେଇଥାନ୍ତେ, ମୋତେ ଏଇ ଅପରଚ୍ୟୁନିଟି ବହୁତ ଇଜିଲି ମିଳିଯାଇଥାନ୍ତା। କାଶ ଆମର କେହି ୟୁଏସ୍ରେ ଥାନ୍ତେ ମୋତେ ହେଲ୍ପ କରିବା ପାଇଁ। କାଶ ମୁଁ ଗୋଟେ ଆମେରିକାନ ମେଡ଼ିକାଲ ଗ୍ରାଜୁଏଟ୍ ହେଇଥାନ୍ତି, ଇଣ୍ଟରନ୍ୟାସନାଲ ହେଇନଥାନ୍ତି, ତ ମୋତେ ବହୁତ ଇଜି ହେଇଥାନ୍ତା। ତ ମୁଁ ସବୁଦିନ ମନ ଦୁଃଖରେ ଶୁଏ। ତାପରେ ସେଠି ସ୍ନୋ ଷ୍ଟର୍ମ, ପବ୍ଲିକ୍ ଟ୍ରାନ୍ସପୋର୍ଟ ସବୁଠି ଫେସ୍ କରିବାକୁ ପଡ଼େ। ମୋର ମନେ ଅଛି, ମୋର ଷ୍ଟେପ୍ 3ର ଆଜି ଗୋଟେ ପାର୍ଟର ଏକ୍ଜାମ୍ ଥିଲା, କାଲି ଆଉ ଗୋଟେ ପାର୍ଟର ଏକ୍ଜାମ୍ ଥିଲା। ତ ସେକେଣ୍ଡ ପାର୍ଟର ଏକ୍ଜାମ୍ ଜଷ୍ଟ ପୂର୍ବ ଦିନ, ସେଟା 8 ଆୱାର୍ସର ଏକ୍ଜାମ୍ ଥାଏ। ତ ମୁଁ ଫର୍ଷ୍ଟ ପାର୍ଟର ଏକ୍ଜାମ୍ 8 ଆୱାର୍ସ ଦେଲା ପରେ ଆସିଲା ପରେ ସନ୍ଧ୍ୟା 6ଟା। ତ ସ୍ନୋ ଷ୍ଟର୍ମ ଏତେ ପ୍ରବଳ ହେଉଥିଲା ଯେ ସ୍ନୋ ପୁରା 6 ଫୁଟ ପୁରା ରହିଯାଇଥିଲା। ତ କୌଣସି ଟ୍ୟାକ୍ସି ନଥିଲା, କିଛି ନଥିଲା, ମୁଁ ଜଷ୍ଟ ବାହାରେ ଥିଲି। ତ ସେତେବେଳେ ଯେତେବେଳେ ମୁଁ ଘରେ ଆସିକି ମାଆକୁ କହିଲି, ମା କହିଲେ, "ତୁ ତୋର ପଳେଇ ଆସେ, ଆମର ସେଗୁଡ଼ା କିଛି ଦରକାର ନାହିଁ। ତୁ ଆମର ମେଡ଼ିକାଲ, ତୁ ଏଇଠି ଆସିକି ଆମର ପଢ଼େ, ଏଇଠି ପୋଷ୍ଟ ଗ୍ରାଜୁଏଟ୍ କର, ଆମର ସେ ଏତେ କିଛି ପରିଶ୍ରମ କରିବା ଦରକାର ନାହିଁ।" ତାଙ୍କୁ ବହୁତ ଦୁଃଖ ଲାଗୁଥିଲା ମୋର ଷ୍ଟ୍ରଗଲ୍। ତାପରେ ମୁଁ ଆସିଲି, ଯେତେବେଳେ ଫର୍ଷ୍ଟ ରେସିଡେନ୍ସି ପାଇଁ ଆପ୍ଲାଏ କଲି, ମୋର ଆପ୍ଲିକେସନଟା ଟିକେ ଇନକମ୍ପ୍ଲିଟ୍ ଥିଲା, ବଟ୍ ଆପ୍ଲାଏ କରିଥିଲି, ବଟ୍ ସେତେବେଳେ ମୁଁ ସକ୍ସେସଫୁଲ୍ ହେଇନଥିଲି। ତାପରେ ମୁଁ ଆସିଲି, ସେତେବେଳେ ସବୁଦିନ ମନ ଦୁଃଖରେ ମୁଁ ବସେ। ସେତେବେଳେ ମୁଁ ସାର୍ଙ୍କ ସହିତ କାମ କରୁଥିଲି ଆପୋଲୋରେ। ସବୁବେଳେ ଆସିକି କହିବି, "ସାର୍, ମୋର ହେଲାନି।" ସେଠୁ ସାର୍ କହିବେ, ସିଏ ତାଙ୍କର ଚେଷ୍ଟା କରୁଥିଲେ ଯେ ମୋତେ କେମିତି ହେଲ୍ପ ସେ କରିପାରିବେ। ତ ସେତେବେଳେ ଶିରିଡ଼ି ସାଇ ବାବାଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ମୋର ଲାଇଫ୍ରେ, ଆଉ ସିଏ ମୋତେ ଜଣେ ବ୍ୟକ୍ତିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ତାଙ୍କ ସହିତ ଦେଖା କଲା ପରେ ମୋର ଧୀରେ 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 ସବୁ ଯେମିତି ଲାଗିଲା କି ସବୁ ଖୋଲିଲା ଜିନିଷ। ତାପରେ ମୋତେ ଗୋଟେ ମେୟୋ କ୍ଲିନିକ୍ ରଚେଷ୍ଟରରେ ରିସର୍ଚ୍ଚ ପୋଜିସନ୍ ମିଳିଥିଲା। ଆଉ ଯେତେବେଳେ ମୋତେ ସେ ପୋଜିସନ୍ଟା ମିଳିଥିଲା, ସେତେବେଳେ ମୁଁ ଏତେ ଫୋକସ୍ ଆଉ ଡିଟର୍ମିନେସନ୍ ସହିତ କାମ କରିଥିଲି ଯେ ମୋତେ ଯେମିତି ଆଉ କୌଣସି ଜିନିଷରେ ସେ ଷ୍ଟ୍ରଗଲ୍ ନ ଦେଖିବାକୁ ପଡ଼େ ଯେଉଁଟାକି ମୁଁ ପୂର୍ବରୁ ଦେଖିଥିଲି। ତେଣୁ ମୁଁ ଥରେ ପାଇଲି, ତାପରେ ମୁଁ ପୁରା ରାତି ଦିନ ଧରିକି ଲାଇବ୍ରେରୀରେ ବସିକି କାମ କରେ। ତାପରେ ମୋ ମେଣ୍ଟର କାଫି ଖୁସି ହେଇକି ମୋତେ ହେଲ୍ପ କରିଥିଲେ ମୋର ରେସିଡେନ୍ସି ପୋଜିସନ୍ ଦେବା ପାଇଁ। ସେଠି ବହୁତ ଜିନିଷ ଏମିତି ସବୁ କଥା କୁହାରେ ଚାଲେ, ଇଏ ତାକୁ କହିଦେବ, ସିଏ ତାକୁ କହିଦେବ, ଠିକ୍ ଅଛି, ତୁମର ମାର୍କସ୍ ବି ମ୍ୟାଟର୍ କରେ, but letter of recommendation, research background, ତୁମର କେତେ ସବୁ ଏକ୍ସପିରିଏନ୍ସ ସେଠି, ସେଟା ବି ବହୁତ ମ୍ୟାଟର୍ କରେ। ତାପରେ ମୋତେ ରେସିଡେନ୍ସି ମିଳିଥିଲା। ଯେହେତୁ ମୋର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ବ୍ୟାକଗ୍ରାଉଣ୍ଡ ଥିଲା, ମୁଁ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସବ୍ ସ୍ପେଶାଲିଟି ଚୁଜ୍ କରିଥିଲି ସେତେବେଳେ। ଯେତେବେଳେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଚୁଜ୍ କଲି, ସେତେବେଳେ ଭାବିଲି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ହେଉଛି ପୁରା ମାଉଥ୍ ଟୁ ମଳଦ୍ୱାର ପର୍ଯ୍ୟନ୍ତ ବହୁତ ବଡ଼ ଅର୍ଗାନ୍। ଇସୋଫେଗସ୍ ଅଛି, ଷ୍ଟମାକ୍ ଅଛି, ଲିଭର ଅଛି, ଲାର୍ଜ ଇଣ୍ଟେଷ୍ଟିନ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟିନ୍ ଅଛି, ତ ତାର ଆହୁରି ସବ୍ ସ୍ପେଶାଲିଟି ସବୁ ଥାଏ। ତ ମୁଁ ଭାବିଲି ଖାଲି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ ମୁଁ କ'ଣ ରହିଯିବି? ତାପରେ ଭାବିଲି ଆଡ଼ଭାନ୍ସ ଏଣ୍ଡୋସ୍କୋପିରେ କରିବି ଫେଲୋସିପ୍, କାରଣ 3 ବର୍ଷ ଅଲରେଡ଼ି ପୋଷ୍ଟ ଗ୍ରାଜୁଏସନ୍ ଟ୍ରେନିଂ ପଳେଇଲା, 3 ବର୍ଷ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଫେଲୋସିପ୍ ପଳେଇଲା। ତ ତାପରେ ଭାବିଲି କି ନାଇଁ, ଏତିକିରେ ରହିଗଲେ ହେବନି, କାହିଁକିନା ଆଜିକାଲିର ତ ବହୁତ ସବୁ ଆଡ଼ଭାନ୍ସ ହେଉଛି ସବୁ ଜିନିଷ, ତେଣୁ ମୋତେ ଆହୁରି କରିବା ପାଇଁ ପଡ଼ିବ। ତାପରେ ମୁଁ
ମ୍ୟାମ୍, ଟିକେ ଅଟକେଇବାକୁ ଚାହିଁବି।
ଆଡ଼ଭାନ୍ସ
ଆମେ ଆଡ଼ଭାନ୍ସ ଏଣ୍ଡୋସ୍କୋପି ବିଷୟରେ କଥା ହେବା ଆଗକୁ। ମୋ ମନରେ ଏଠି ଗୋଟେ ପ୍ରଶ୍ନ ଆସୁଛି। ଡେଭଲପଡ କଣ୍ଟ୍ରିଜ୍, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଗୋଟେ ରୋଗୀ ଯେମିତି ଡେଭଲପଡ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପାଇପାରୁଛି, ଓଡ଼ିଶାରେ ସେମିତି ବ୍ୟକ୍ତି କ'ଣ ସେମିତି ଆଡ଼ଭାନ୍ସ ଟ୍ରିଟମେଣ୍ଟ ପାଇପାରିବ?
ଡେଫିନେଟଲି ପାଇପାରିବ, କାହିଁକିନା ମୁଁ ସେଇଥିରେ ଫେଲୋସିପ୍ କରିକି ଆସିଛି 2 ଇୟର୍ସ, ଆଉ ସେଟା ମୁଁ ମେୟୋ କ୍ଲିନିକ୍ରେ କରିଛି, ଯେଉଁଟାକି ସବୁଠୁ ବେଷ୍ଟ ହସ୍ପିଟାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ ୟୁନାଇଟେଡ୍ ଷ୍ଟେଟ୍ସରେ। ତ ଆମେ ସେଇଟା ସବୁ ସେଇଟା ହେଉଛି କାରଣ କାହିଁକି ମୁଁ ଓଡ଼ିଶା ରିଟର୍ଣ୍ଣ କରିଛି, ତାକି ଆମେ ସବୁ ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ଟେକ୍ନୋଲୋଜିସ୍ ଏଠି ଇଣ୍ଟ୍ରୋଡ୍ୟୁସ୍ କରିପାରିବୁ ଆଉ ଏଠି ଲୋକମାନଙ୍କୁ ଅଫର୍ କରିପାରିବୁ, ତାକି ସେମାନେ ବେନିଫିଟ୍ ପାଇବେ।
ଆଜ୍ଞା ମ୍ୟାମ୍, ମୁଁ ଫେରିବି ଆପଣଙ୍କ ପାଖକୁ। ଏବେ ଆମ ସହିତ ସ୍ମୃତି ମ୍ୟାମ୍ ଅଛନ୍ତି। ମ୍ୟାମ୍, ଆମ ସମସ୍ତଙ୍କ ମନରେ ଏମିତି ଗୋଟେ ଧାରଣା ଅଛି, ସବୁ ରୋଗକୁ ଆମେ ନେଇକି, ଖାସ କରି ପେଟ ରୋଗକୁ ଆମେ ନେଇକି ଆଧୁନିକ ଜୀବନଶୈଳୀ ସହିତ ଯୋଡ଼ି ଦେଉଛେ।
ତ ସେ ପେଟ ରୋଗର କାରଣ ସତରେ ଆଧୁନିକ ଜୀବନଶୈଳୀ, ଆମ ଖାଦ୍ୟପେୟ, ଆମ ପାନୀୟରେ କିଛି କ'ଣ ଭୁଲ ରହିଯାଉଛି, ସେଇ ବିଷୟରେ କ'ଣ କହିବେ ଆପଣ?
ହଁ, ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା, and thank you Swasthya Sambad, and really honored to be a part of this very nice initiative by Kanak and Swasthya Sambad team. Okay, ବହୁତ ଭଲ ପ୍ରଶ୍ନଟେ, ଲାଇକ୍ ଆମର କି କାହିଁକି ଆମ ପେଟ ରୋଗ ଯୋଗୁଁ କି ଆମ ସ୍ୱାସ୍ଥ୍ୟ ଯୋଗୁଁ ଆମେମାନେ ସମସ୍ତେ ଲିଙ୍କ କରୁଛେ କି ହଁ, ସେଇଥିପାଇଁ ହିଁ ଆମର ସବୁ ଜିନିଷ କ୍ରିଏଟ୍ ହେଉଛି। ଆମେ ଜାଣିଛେ ଭଲ କି ଫୁଡ଼୍, ସବୁ ଜିନିଷ ଆମର ଫୁଡ଼୍ ଉପରେ ହିଁ ଡିପେଣ୍ଡ କରେ। What we eat, it actually depends on what we represent ourselves in day basis. So thing is that ହଁ, ଆମେମାନେ ବର୍ତ୍ତମାନ ଜୀବନଚର୍ଯ୍ୟା ଏତେ ବ୍ୟସ୍ତ ହେଇଗଲାଣି ଯେ ଆମେମାନେ ହେଲ୍ଦି କୁକିଂ କରିବା ପାଇଁ we get hardly very less time. Like nowadays our female is working, male part is also working, and so it's very difficult for us to manage our homely cooking food and all. So definitely ଆମେ ସେଠି କ'ଣ କହୁଛେ, easy method ଖୋଜୁଛେ, that ready to use foods and all, like whatever available in just ବହୁତ ହି କମ୍ ଟାଇମ୍ରେ ହେଇଯିବ and କିମ୍ବା ମଗେଇଦେବା କେଉଁଠୁ, ରେଷ୍ଟୁରାଣ୍ଟରୁ ହଉ କି ଜୋମାଟୋରୁ ହଉ। So it's actually our time management is a key, and understanding the perfect food and the respecting the right kind of food for the body, that it will absorb in the perfect way and it will assimilate in the right way and it will of course be beneficial for us. So that is more important. So ନିଶ୍ଚିନ୍ତ ଆମେ ବର୍ତ୍ତମାନ ଆମର ଜୀବନଶୈଳୀକୁ ଏତେ ଆଗକୁ ନେଇଯାଇଛେ, ଆମ ଯେତେ ବି ଆମେ କାମରେ ବ୍ୟସ୍ତ ରହୁଛେ, ସେ ଫୁଡ଼କୁ ଆମେ ଡେ ଟୁ ଡେ ବେସିସ୍ ବହୁତ ହି କମ୍ ଇମ୍ପୋର୍ଟାନ୍ସ ହେଉଛି। ଆଉ ଯଦି ବି ଆମେ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରୁଛେ, ତେବେ ଆମ ପାଖରେ ଆଉ ସମୟ ନାହିଁ ତାକୁ ପ୍ରପରଲି ଭାବିକି ବନେଇକି ଖାଇବା ପାଇଁ। ସୋ ଏଇଠି ଯେମିତି ଆମର ଥିଲା ଆଗରୁ, ଆମେ ମାନେ ମୋ ମା ବନେଇ ଦେଉଥିଲେ, ମୋର ଘରେ ଯିଏ ଅଛନ୍ତି ବଡ଼ ଲୋକମାନେ ବନଉଥିଲେ। ଏବେ ସେମାନଙ୍କର ବି ସେମାନେ ବର୍ତ୍ତମାନ ବନେଇବା ଇଏରେ ନାହାନ୍ତି। So we prefer maid and all. So ସେମାନେ ଯାହା ଘରେ ବନେଇକି ଗଲେ, we have to eat that kind of food. So it is like we need also proper healthy cooking, like କହିବାକୁ ଗଲେ ମେଡ୍ ବି ଆମକୁ ଦରକାର ଅଛି ବର୍ତ୍ତମାନ ଏବେକର ଯାହା ହେଉଛି। ସୋ ତା ସାଙ୍ଗରେ we have to focus on the right mindful eating pattern, and whatever we ମାନେ ମୁଁ ଭିତରକୁ ଯାହା ବି ନେଉଛି ମୋ ବଡି ଭିତରକୁ, I should be so much of mindful about that and give so much of respect to that kind of food. If that happens, then definitely all kind of like lifestyle ର ଯାହା ବି ଆମେ disease ବର୍ତ୍ତମାନ face କରୁଛେ, ତା ସାଙ୍ଗରେ ଆଉ ପେଟ ରୋଗ ହଉ କି ଲାଇଫଷ୍ଟାଇଲ୍ ଯୋଗୁଁ ଯେତେ ସାରା ଡିଜିଜ୍ ସବୁ ଆସୁଛି, ଡେଫିନେଟଲି ମୁଁ ଭାବୁଛି କେତେ ନିଶ୍ଚିନ୍ତ ହେଇପାରିବ କିଛି ନା କିଛି।
ଆଜ୍ଞା ସାର୍, ଆଶୁତୋଷ ସାର୍, ମୁଁ ଆପଣଙ୍କୁ ଏବେ ପଚାରିବାକୁ ଚାହିଁବି, ଯେଉଁ ଗ୍ୟାଷ୍ଟ୍ରିକ୍ ଚିକିତ୍ସା ରହିଛି ସେଇଟା କେତେ ବ୍ୟୟବହୁଳ? ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଓଡ଼ିଆ ଯେଉଁ ମଡ଼ର୍ଣ୍ଣ ଟ୍ରିଟମେଣ୍ଟସ୍, ଆଡ଼ଭାନ୍ସ ଟେକ୍ନୋଲୋଜିସ୍ ରହିଛି, ସେଇ ସବୁ ଟ୍ରିଟମେଣ୍ଟସକୁ କେମିତି ଆଫୋର୍ଡ଼ କରିପାରିବ?
ନାଇଁ, ପ୍ରଥମତଃ ଓଡ଼ିଶାରେ ବହୁତ ବ୍ୟୟବହୁଳ ନୁହଁ। ଆପଣ ଯଦି ପ୍ରାଇଭେଟ୍ ହସ୍ପିଟାଲକୁ ଯିବେ, ହୁଏତ ବ୍ୟୟବହୁଳ ହେଇପାରେ। ମୁଁ ସବୁ ହସ୍ପିଟାଲରେ କାମ କରିଛି। ଏଇଠି ସବୁ ଆପୋଲୋ ହସ୍ପିଟାଲର CEO, AMRI ହସ୍ପିଟାଲର CEO, Kalinga ହସ୍ପିଟାଲର CEO ବସିଛନ୍ତି, ସାର୍ ବସିଛନ୍ତି। ତ ଏମ୍ସରେ ଗଲେ ଆପଣ ଫ୍ରି ଟ୍ରିଟମେଣ୍ଟ ପାଇବେ, କ୍ୟାପିଟାଲ ହସ୍ପିଟାଲ ଗଲେ ଫ୍ରି ଟ୍ରିଟମେଣ୍ଟ ପାଇବେ। ଫାର୍ଷ୍ଟ ତ ହେଉଛି ଆୱାରନେସ୍ ରହିବା କଥା ଲୋକଙ୍କୁ। ଆପଣ ବ୍ୟୟବହୁଳ ପଚାରିଲେ, ବହୁତ ବ୍ୟୟବହୁଳ ନୁହଁ ଯଦି ଆପଣ ଆର୍ଲି ଷ୍ଟେଜ୍ରୁ ଡିଟେକ୍ଟ କରିବେ। ଆମେ ସେଥିପାଇଁ ବହୁତ ଏମ୍ଫାସିସ୍ ଦେଉଛୁ, ଆର୍ଲି ଷ୍ଟେଜ୍ରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରନ୍ତୁ, ଆର୍ଲି ଷ୍ଟେଜ୍ରେ କୋଲୋନ୍ କ୍ୟାନ୍ସର ଡିଟେକ୍ଟ କରନ୍ତୁ। ଆପଣ ହଜାରେ କୋଟି, 10,000 କୋଟି ଟଙ୍କା ବି ଲଗେଇଦେଲେ ହସ୍ପିଟାଲରେ କିଛି ଉନ୍ନତି ହେବନି। ଆପଣ ଯଦି ଆର୍ଲି ଷ୍ଟେଜ୍ରେ କ୍ୟାନ୍ସର ଡିଟେକ୍ଟ କଲେ, ତାହେଲେ ଆପଣଙ୍କର ଲୋକ ଉପକାର ପାଇପାରିବ ଆଉ ତା'ର ଦୀର୍ଘାୟୁ ବି ହେବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ତ ବହୁତ ବଡ଼ ବଡ଼ ହସ୍ପିଟାଲ ଅଛି ପୃଥିବୀରେ। ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଗୋଟେ ଷ୍ଟଡି କଲୁ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍। ସେଥିରେ ଚାରିଟା ହସ୍ପିଟାଲ ଆମ ସାଙ୍ଗରେ ସହଯୋଗ କରିଥିଲେ, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, କାଲକାଟାର ଆପୋଲୋ ହସ୍ପିଟାଲ। ବଟ୍ ଆମର କ୍ଲିନିକ୍ରେ ହିଁ ସେଇ ଷ୍ଟଡି ହେଇଥିଲା ଯେ କେତେଟା ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ପାଇଲୁ ଆଉ ତାକୁ ଆମେ ଏଣ୍ଡୋସ୍କୋପିରେ ବାହାର କରିଦେଲୁ। ତାଙ୍କୁ ଅପରେସନ୍ ଦରକାର ନାହିଁ, ସର୍ଜରୀ ଦରକାର ନାହିଁ, କେମୋଥେରାପି, ରେଡ଼ିଓଥେରାପି ଦରକାର ନାହିଁ। ଏଇଟା ହେଉଛି ଇଣ୍ଡିଆରେ ଫାର୍ଷ୍ଟ ଷ୍ଟଡି ହେଇଛି, ଏବେ ପବ୍ଲିଶ ହେଇଛି, 4 ଦିନ ତଳେ ଡେନ୍ ଓପନ୍ ଜାପାନିଜ୍ ଜର୍ନାଲରେ ପବ୍ଲିଶ ହେଲା। ତେଣୁ ଆପଣଙ୍କୁ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବେ, ସେଗୁଡ଼ା ସବୁ ଏଣ୍ଡୋସ୍କୋପିରେ ବାହାରିଯିବ। ଯେମିତି ଏବେ ସନମୁନ ଏବେ 4 ଦିନ ତଳେ କଲା ଗୋଟେ କଲୋନୋସ୍କୋପିରେ ଅଣ୍ଡର ୱାଟର ଟେକ୍ନିକ୍ ସେ ଶିଖିକି ଆସିଛି, କଲା, ପଲିପ୍ଟାକୁ ବାହାର କରିଦେବ। ତାମାନେ ପଲିପ୍ ସମସ୍ତେ ବାହାର କରୁଛନ୍ତି, ବଟ୍ ସବୁ ନୂଆ ନୂଆ ସବୁ ଟେକ୍ନିକ୍ ବାହାରିଲାଣି। ଏଣ୍ଡୋସ୍କୋପିକାଲି ସବୁ ତାମାନେ ସବୁଗୁଡ଼ା ହେଇଯିବ ଯଦି ଆପଣ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କଲେ। ଆଉ ବ୍ୟୟବହୁଳ, ଆପଣ ଯଦି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଏମ୍ସରେ କରିବେ, କିଛି ପଇସା ପଡ଼ିବନି। ଯେଉଁଠି ଛୋଟ ହସ୍ପିଟାଲରେ କରିବେ, ଲକ୍ଷେ ଟଙ୍କା ପଡ଼ିବ। ବଡ଼ ହସ୍ପିଟାଲରେ କଲେ 2 ଲକ୍ଷ ପଡ଼ିବ, 4 ଲକ୍ଷ ପଡ଼ିବ, 5 ଲକ୍ଷ ପଡ଼ିବ। ତ ଆପଣ ଯେତେବେଳେ ଗୋଟେ କର୍ପୋରେଟ୍ ହସ୍ପିଟାଲ ଯାଉଛନ୍ତି, ବହୁତ ବ୍ୟୟବହୁଳ।
ଯେତେବେଳେ ଆପଣ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି, ଫ୍ରି। ବିଏସ୍କେୱାଇ ଯଦି ଅଛି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ, ତାହେଲେ କମ୍ପ୍ଲିଟଲି ଫ୍ରି, ଟଙ୍କାଟେ ବି ନେବେନି। ସେ ଆପୋଲୋ ହସ୍ପିଟାଲ, ଆମରି କେୟାର, କଳିଙ୍ଗ, କୌଣସି ହସ୍ପିଟାଲ ସେମାନେ ନେବେନି। କିମ୍ସ, ସମ୍ କୁହନ୍ତୁ, ଯଦି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଅଛି, କମ୍ପ୍ଲିଟଲି ଫ୍ରି। ଏଇଟା ତ ଆଉ ବ୍ୟୟବହୁଳ କିଛି ନୁହଁ। ଯଦି ଆପଣଙ୍କ ପାଖରେ କୌଣସି ହେଲ୍ଥ ଇନ୍ସୁରାନ୍ସ ଅଛି, ଆପଣଙ୍କୁ ସେମିତି କିଛି ପଡ଼ିବନି। ବୁଝିଲେ କି ନାହିଁ? ତ ଫାର୍ଷ୍ଟ ହେଉଛି ଆର୍ଲି ଷ୍ଟେଜ୍ରେ ଯଦି କ୍ୟାନ୍ସର ଡିଟେକ୍ଟ କରୁଛନ୍ତି, ସେ ଲିଭର କ୍ୟାନ୍ସର ହେଉ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଉ, ଫୁଡ୍ ପାଇପ୍ର କ୍ୟାନ୍ସର ହେଉ, ସେଥିପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବା କଥା। ଆଉ ଖାଲି ଇନଫ୍ରାଷ୍ଟ୍ରକ୍ଚର କରିକି ସେଥିରେ ପଇସା ଖର୍ଚ୍ଚ କଲେ ସ୍ୱାସ୍ଥ୍ୟ ଅବସ୍ଥାରେ ତ ବହୁତ କିଛି ଉନ୍ନତି ହେବନି, କେବେ ବି ହେବନି।
ନିଶ୍ଚୟ ଭାବରେ ସାର୍। ସୋନମୁନ ମ୍ୟାମ୍, ଆପଣ ଟିକେ ଆଗରୁ ଆଡ଼ଭାନ୍ସ ଏଣ୍ଡୋସ୍କୋପି ବିଷୟରେ କହୁଥିଲେ। ସେ ଆଡ଼ଭାନ୍ସ ଏଣ୍ଡୋସ୍କୋପିରେ ଆପଣ ସ୍ପେଶାଲାଇଜେସନ୍ ମଧ୍ୟ କରିଛନ୍ତି, ବିଦେଶରୁ ପାଠ ପଢ଼ି ଆସିଛନ୍ତି। ଆଡ଼ଭାନ୍ସ ଏଣ୍ଡୋସ୍କୋପି ପ୍ରୋସିଜିଓରରେ ଆମେ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ କେମିତି ଡିଟେକ୍ଟ କରିପାରିବା?
ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର କିଛି ଜିନିଷ ଅଛି। ଫର୍ଷ୍ଟ ହେଉଛି ଡିଟେକ୍ସନ୍, ଯେଉଁଟାକି ସାର୍ ଏବେ କହୁଥିଲେ। ଡିଟେକ୍ସନ୍ ହେଉଛି, ସେଟାରେ ବି ଆଡ଼ଭାନ୍ସ ଇମେଜିଂ ଦରକାର, ଏଣ୍ଡୋସ୍କୋପିକ୍ ଇମେଜିଂ। ଆଉ ସେଥିରେ ଖାଲି ଇମେଜିଂ ବି ହେଲେ କିଛି ହେଇଯିବନି, ତା ପାଇଁ ଆପ୍ରୋପ୍ରିଏଟ୍ ଟ୍ରେନିଂ ଆଉ ନଲେଜ୍ ବି ଥିବା ଦରକାର how to diagnose ଇଟ୍। ତ ଗୋଟିଏ ଲିଜନ୍କୁ ଯଦି ଏବେ ମୁଁ ଯଦି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଫେଲୋକୁ ଗୋଟେ ପଚାରିବି ଯେ ଏଇଟା କ'ଣ, ସେ କହିବ ଏଇଟା ଇରୋଜନ୍। କିନ୍ତୁ ଯାହା ପାଖରେ ସେ ଥଟ୍ଟା ଅଛି, ଜାଣିଥିବ ସେଟା କ'ଣ, ସିଏ କହିବ କି ହଁ, ଏଇଟା ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ। ତ ଫର୍ଷ୍ଟ ହେଉଛି ଡିଟେକ୍ସନ୍, ତାପରେ ଟ୍ରିଟମେଣ୍ଟ, ଯେଉଁଟାକି ମୁଁ ଶିଖିକି ଆସିଛି, ସେଟା ହେଉଛି କୁହାଯାଏ ଏଣ୍ଡୋସ୍କୋପିକ୍ ସବମ୍ୟୁକୋଜାଲ୍ ଡାଇସେକ୍ସନ୍। ତ ସେଥିରେ ଆମର ସ୍ପେଶାଲ ଏଣ୍ଡୋସ୍କୋପିକ୍ ନାଇଫ୍ ଅଛି। First of all, early gastric cancer ମାନେ ହେଉଛି ସେ କ୍ୟାନ୍ସରଟା limited to the inner lining. ତ ସେଥିପାଇଁ ମୁଁ ଯଦି ନାଇଫ୍ରେ ତାର ଟିକେ ଡିପ୍ ଲାଇନ୍ରୁ ସେଟାକୁ କ୍ୟାନ୍ସରଟାକୁ ରିମୁଭ୍ କରୁଛି, then that's a curative resection. ତ ସେଥିରେ ସେଟାକୁ କୁହାଯାଏ minimally invasive surgery or organ preserving surgery, ଯେଉଁଥିରେ କି ଷ୍ଟମାକଟାକୁ କାଟିବା ପାଇଁ ପଡ଼ିପାରେନି। ତେଣୁ କ୍ୟାନ୍ସର ବଟ୍ ଆମେ ଏଣ୍ଡୋସ୍କୋପିକାଲି ଟ୍ରିଟ୍ କରୁଛୁ, ସେଟା ହେଉଛି ମିନିମାଲି ଇନଭେସିଭ୍ ସର୍ଜରୀ। ତ ଷ୍ଟମାକ୍ କ୍ୟାନ୍ସରକୁ ଆମେ ଏମିତି ଟ୍ରିଟ୍ କରିପାରିବା। କୋଲନ୍ରେ ବି ସେମିତି କୋଲନ୍ ପଲିପ୍ରୁ କୋଲନ୍ କ୍ୟାନ୍ସର ହୁଏ। ଆମେ କୋଲନ୍ ପଲିପ୍ ଫାର୍ଷ୍ଟ ଡିଟେକ୍ଟ କରିବୁ, ତାପରେ ତାକୁ ଟ୍ରିଟ୍ କରିବୁ ବିଭିନ୍ନ ଏଣ୍ଡୋସ୍କୋପିକ୍ ପ୍ରୋସିଜିଅରରେ, ଯେଉଁଟାକି ମୁଁ ଟ୍ରେନିଂ ନେଇକି ଆସିଛି। ତାପରେ ହେଉଛି ଏଣ୍ଡୋବେରିଆଟ୍ରିକ୍ସ। ଆଜିକାଲି ଓବିସିଟି ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍, ଯାହାର କି କିଛି ଆୱେରନେସ୍ ବହୁତ କମ୍ ଅଛି ଲୋକମାନଙ୍କର, ଏତେ ସିରିୟସଲି ନେଉନାହାନ୍ତି ସମସ୍ତେ। ବଟ୍ ସମସ୍ତଙ୍କୁ ଜାଣିବା ଦରକାର ଯେ ଓବିସିଟିଟା ହେଉଛି the major risk factor for stroke, for heart disease, for cancers, for cirrhosis, ତ ସବୁ ଜିନିଷ ପାଇଁ। ସେଥିପାଇଁ ଇଦର ସମସ୍ତେ କହନ୍ତି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ଯେଉଁଟାକି ଆମେ ବି ସମସ୍ତଙ୍କୁ କହୁ, ଡାଏଟ୍ ଆଉ ଏକ୍ସରସାଇଜ୍ ତାର ହେଉଛି ଫର୍ଷ୍ଟ ଷ୍ଟେପ୍। ବଟ୍ ସେଟାରେ ସବୁବେଳେ ଓବିସିଟି ଟ୍ରିଟମେଣ୍ଟ ହୁଏନି। ତେଣୁ ଏଣ୍ଡୋବେରିଆଟ୍ରିକ୍ସ, ଯେଉଁଟାକି ଆମେ ଏଣ୍ଡୋସ୍କୋପିକ୍ ମାଧ୍ୟମରେ କେମିତି ଓବିସିଟିର ଟ୍ରିଟମେଣ୍ଟ କରୁଛୁ, ସେଥିରେ ଆମର ଯେଉଁ ଏଣ୍ଡୋସ୍କୋପ୍ ଅଛି, ତାର ଟିପ୍ରେ ଗୋଟେ ସୁଚରିଂ ଡିଭାଇସ୍, ଯେଉଁଟାକି ଗୋଟେ ସିଲେଇ କରିବାର ଗୋଟେ ଅଛି। ତ ସେଇଥିରେ ଆମେ ଷ୍ଟମାକ୍ର ସାଇଜ୍ଟା ଛୋଟ କରିଦେଉଛୁ, ଯେଉଁଥିରେ କି ଫୁଡ଼ର ରେଷ୍ଟ୍ରିକ୍ସନ୍ ହେଉଛି। ତ ଲୋକମାନେ ଯେଉଁମାନେ ଖାଉଛନ୍ତି, ସେମାନେ କମ୍ ଖାଇବେ ଆଉ ସେ ଖାଦ୍ୟଟା ଷ୍ଟମାକ୍ରେ ବେଶୀ ଟାଇମ୍ ପାଇଁ ରହିବ। ତ ସେଇଥିରେ ତାଙ୍କର around 15 to 20% weight loss ହେବ। ସେଟା ହେଉଛି ଏଣ୍ଡୋବେରିଆଟ୍ରିକ୍ସ। ତାପରେ ଆସୁଛି ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ କି ଆମେ ସବୁବେଳେ ପେଟରୁ ଅଲ୍ଟ୍ରାସାଉଣ୍ଡ କରୁଛୁ। ଏଇଟା ହେଉଛି ଏଣ୍ଡୋସ୍କୋପିକ୍ ମାଧ୍ୟମରେ ଅଲ୍ଟ୍ରାସାଉଣ୍ଡ, ଯେଉଁଥିରେ କି ଭିତରୁ ଆମେ କୌଣସି ପ୍ରକାର ମନେକର କ୍ୟାନ୍ସର ହେଇଛି, ଯେମିତିକି ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଲା, କିଛି ଲିମ୍ଫ ନୋଡ୍ ଅଛି କି କ'ଣ, ଯାହାର କି ଟିସ୍ୟୁ ଦରକାର। ହଁ, ଏଠି ସମସ୍ତେ ସିଟି ଗାଇଡେଡ଼ ବାୟୋପ୍ସି କି ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ବାୟୋପ୍ସି କରୁଛନ୍ତି। ଆମେ ସେଟା ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ବାୟୋପ୍ସି ଭିତରୁ ସେଟା ଆମେ କରିବୁ, ଯେଉଁଥିରେ କି କୌଣସି ପ୍ରକାର କିଛି ଦରକାର ନାହିଁ। ସେମିତି ERCP, ସେମିତି ବହୁତ ସାରା ଆଡ଼ଭାନ୍ସ ଏଣ୍ଡୋସ୍କୋପିକ୍ ପ୍ରୋସିଜିଅର ଅଛି, ଯେଉଁଟାକି ଆମେ ଡିଜିଜ୍କୁ ଟ୍ରିଟ୍ କରିପାରୁଛୁ without having a surgery.
Okay ma'am, ମୋତେ ଓବେସିଟିକୁ ନେଇ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନଟା ସ୍ମୃତି ମ୍ୟାମ୍ଙ୍କ ପାଇଁ। ମ୍ୟାମ୍, ଏଇଟା ଆମେ ବହୁତ ଜାଗାରେ ଦେଖି ଆସିଛେ, ଜଣେ ବହୁତ ଖାଉଛି, ବହୁତ ମାତ୍ରାରେ ଖାଉଛି, କିନ୍ତୁ ସେ ୱେଟ୍ ଗେନ୍ କରୁନି, ତାର ଓଜନ ବୃଦ୍ଧି ହେଉନି। କିନ୍ତୁ ଜଣେ କମ୍ ଖାଇକି ମଧ୍ୟ ମୋଟାପଣ ବା ଓବେସିଟିର ଶିକାର ହେଉଛି। ସେଇ ବିଷୟରେ କ'ଣ କହିବେ?
ବହୁତ ଭଲ ପ୍ରଶ୍ନଟିଏ ଆକାଂକ୍ଷା। ଅଗେନ୍, ସୋ ଜଣେ ଯଦି ବହୁତ ଖାଉଛି, ତ ତାମାନେ ତାର ଆଟ୍ the metabolism ତାର ସେତିକି ହାଇ ରେଟ୍ରେ ଅଛି।
ସେ ସେଇ ହାଇ ରେଟ୍ରେ ଥାଇକି ତାର ବଡ଼ିର ମେଟାବଲିଜମ୍ ଯୋଗୁଁ ତାର ଫ୍ୟାଟ୍ ବଡ଼ିରେ ଲାଗୁନାହିଁ। ସେଥିପାଇଁ ଆମେ ଟିନ୍ ଏଜ୍ ହଉ, ଆମର ୟଙ୍ଗ ପିଲାମାନେ ହଉ, ସୋ ଆମେ ଯେତିକିବେଳେ ୟଙ୍ଗ ଥିଲେ କିମ୍ବା ଟିକେ ଟିନ୍ ଏଜ୍ ଥିଲେ, ସେତେବେଳେ ଟିକେ ଆମେ ଯେତେ ଯାହା ଖାଉଥିଲେ ବି ନା ଆମମାନଙ୍କ ଜଲ୍ଦି ଫ୍ୟାଟ୍ ଲାଗୁନଥିଲା। ବଟ୍ ତାପରେ when we come to adulthood or ଟିକେ ନାକୁ ଆମେମାନେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରୁ, ଆମେ ଜବ୍ କରୁ, ସିଟିଂ ପୋଜିସନ୍ରେ ବେଶୀ ଆସୁ, so there hampers the metabolism actually. ତ ସେଠି ମେଟାବଲିଜମ୍ ୱାନ୍ସ ହ୍ୟାମ୍ପର ହେଲେ ଇଏ ବଡି is ମାନେ activity level is lower, so ସେଠି ମୋର ବଡ଼ିର fat storing capacity is increasing. And ୟା ଛଡ଼ା ଆମର ଫିଜିକାଲ୍ ଆକ୍ଟିଭିଟି ବହୁତ କମିଯିବ ୱେନ୍ ଆମେ ଯଦି ଜବ୍ରେ ଆସିଯାଉଛୁ କିମ୍ବା କିଛି ସିଟିଂ ଜବ୍ରେ, ମେନଲି ତ ବର୍ତ୍ତମାନ ସିଟିଂ ଜବ୍ ହିଁ ବହୁତ ହେଉଛି ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯୋଗୁଁ। ତ ସେଥିପାଇଁ ଗୋଟେ ବହୁତ ବଡ଼ ରିଜନ୍। ତାପରେ ହେଉଛି କି ଯେଉଁମାନେ ଆମର ବହୁତ କିଛି ବହୁତ କମ୍ କମ୍ ଖାଉଛନ୍ତି, ବଟ୍ ସେମାନଙ୍କର ୱେଟ୍ ବହୁତ ଗେନ୍ ହେଇଯାଉଛି। ସେଇଟା ଯେମିତିକି ମୁଁ I interact with my clients and all, they always tell that ମାନେ ମ୍ୟାମ୍, ମୁଁ କିଛି ବି ଖାଉନି, ମୁଁ ଖାଲି ଆଜି ଟିକେ ଗୋଟେ ରୁଟି ଆଉ ଚା ଖାଇଛି। ଆଉ କିଏ କହିବେ ନା ମୁଁ ଖାଲି ଆଜି କିଛି ଖାଇନି, ମୁଁ ଏତିକି ଟିକେ ଟିକେ ଭାତ ଖାଉଛି, ଫିର୍ ବି ମୁଁ କାହିଁକି ମୋଟା ହେଇଯାଉଛି? ସୋ ଏମିତିକି it happens that there are three types of body, I can say. ଆମେ ଯଦି ancient Ayurveda କୁ ଯିବା, that Vata, Pitta and Kapha. So three types of body type, it is the biological energies that every body has different kind of energies, and so we have to understand our own energy, what kind of food that it is suiting for me and according to my lifestyle. ମାନେ ମୁଁ ଯଦି ବର୍ତ୍ତମାନ ଆଜି ହୋଲ୍ ଡେ ମୋର ଆଜି ମୋର ଘରେ ଯେମିତିକି ଆମର ହଠାତ୍ କିନା ବର୍ତ୍ତମାନ କୋଭିଡ଼ ଟାଇମ୍ରେ ସମସ୍ତଙ୍କର ହେଇଗଲା କି ଲକଡାଉନ୍, ଆପଣ ଘରେ ବସିକି ଲ୍ୟାପଟପ୍ ଧରି କାମ କରିବେ। So there is a ମାନେ ultimate shutdown of the metabolism and that, but food pattern even increases more. ଆମକୁ cravings ବଢ଼ିଗଲା ଅଧିକ because ତ ସେଥିରେ କ'ଣ ହେଲା, ଆହୁରି ମୋଟାପା ବଢ଼ିଲା। So there is a reason the metabolism, we have to understand my metabolism, what kind of activity I'm doing and is it suiting to my food daily intake or not. So that is the main thing. And say ଆମ ଯେମିତିକି ମୁଁ କହିଲି, and the type of the food I'm eating, is it like I'm right kind of carbohydrate, vitamins, minerals and protein, am I taking that in the right way, in the right composition? So if it is in the right composition, it works for the body in a wonder way and it will help to suit the metabolism, and of course it will help to reduce the weight. So for that actually it is not possible to diagnose myself. So for that, of course, anybody needs expert advice, and so for that I think that is the thing that how people are like eating less and of course eating more, it is thing. Thank you.
Okay, ମୁଁ ମୋର ଶେଷ ପ୍ରଶ୍ନ ରଖିବାକୁ ଚାହିଁବି। ଏ ପ୍ରଶ୍ନଟା ତିନି ଜଣଙ୍କ ପାଇଁ ରହିବ। ଆମେ ଶୁଣିଛେ prevention is better than cure. ତ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟା କାହିଁକି ଆସିବାକୁ ଦେବା, କାହିଁକି ଏତେ ସବୁ ଟ୍ରିଟମେଣ୍ଟ ଆମେ ନେବା? ତ ଆମେ ତା ଆଗରୁ କ'ଣ ପାଇଁ ସତର୍କ ହେବାନି? ମୋର ପ୍ରଶ୍ନ ରହିବ, ଆମେ କ'ଣ କରିବା, ଏମିତି କ'ଣ ପଦକ୍ଷେପ ନେବା ଯାହାଦ୍ୱାରା କି ଗ୍ୟାସ୍ ସମସ୍ୟା ହେବନି, କିମ୍ବା ଯେଉଁମାନଙ୍କୁ ଗ୍ୟାସ୍ ସମସ୍ୟା ହୋଇଛି ସେମାନେ କେମିତି ମୁକ୍ତି ପାଇପାରିବେ? ଡକ୍ଟର ଆଶୁତୋଷ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବେ।
ଯେମିତି ଫାର୍ଷ୍ଟ କହିଲି, ଆପଣ ସୁସ୍ଥ ଖାଦ୍ୟ ଖାଇବେ, ଏକ୍ସରସାଇଜ୍ କରିବେ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଖାଇବେ, ମଦ, ମଟନ୍, ମସଲା, ମାଂସ, ମେଦ, ମିଠା ଠାରୁ ଦୂରରେ ରହିବେ, ହେଲା। ତାପରେ ଆପଣ 40 ଇୟର୍ସ ଯଦି ହେଇଛି, ଆପଣ ଥରେ ଏଣ୍ଡୋସ୍କୋପି କରାଇବେ, ତାପରେ ଏଭ୍ରି 3 ଇୟର୍ସରେ ଥରେ ଅପର ଜିଆଇ ଏଣ୍ଡୋସ୍କୋପି କରାଇବେ। ମୋଷ୍ଟଲି କ୍ୟାନ୍ସର ସ୍କ୍ରିନିଂ କରାଇବେ ଆପଣ ସବୁବେଳେ। ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ଆମେରିକାରେ 50 ପରେ ସମସ୍ତଙ୍କର ଥରେ କଲୋନୋସ୍କୋପି ହେବ, ତାପରେ ଏଭ୍ରି 10 ଇୟର୍ସରେ କଲୋନ୍ କ୍ୟାନ୍ସର ସ୍କ୍ରିନିଂ। ତ ଆପଣ ଯଦି ଏଗୁଡ଼ା କରିବେ, ତାପରେ ଆପଣ ଲିଭର ଅଲ୍ଟ୍ରାସାଉଣ୍ଡ କରାଇବେ, ଇଲାଷ୍ଟୋଗ୍ରାଫି ଅଫ୍ ଲିଭର କରିବେ, ତ ଆଟଲିଷ୍ଟ ଆପଣ କ୍ୟାନ୍ସରରେ ଡେଥ୍ ହେବନି। ଆଉ ଗାଷ୍ଟ୍ରାଇଟିସ୍ ପାଇଁ ଯେମିତି କହିଲି, ଆପଣ ସୁସ୍ଥ ଖାଦ୍ୟ ଯଦି ଖାଉଛନ୍ତି ଆପଣ ସୁସ୍ଥ ରହିବେ, ଯଦି ଅସୁସ୍ଥ ଖାଦ୍ୟ ଖାଉଛନ୍ତି ଅସୁସ୍ଥ ରହିବେ। ଆଉ ଗୋଟେ ଏଚ୍ ପାଇଲୋରି ଟେଷ୍ଟ ହୁଏ, ହେଲିକୋବ୍ୟାକ୍ଟର ପାଇଲୋରି ଟେଷ୍ଟ ହୁଏ, ସେଟା ଚାରିଆଡ଼େ ପୃଥିବୀ ସାରା ଗାଁ ଗାଁରେ ଏବେ ସବୁ ହେଲାଣି ଟେଷ୍ଟ। ସେଇଟା ହେଉଛି ଯେଉଁଟାକି ମୁଖ୍ୟ କାରଣ ଗାଷ୍ଟ୍ରାଇଟିସ୍ର। ତାକୁ ଏଚ୍ ପାଇଲୋରି ଯିଏ ବାହାର କଲେ ସେ ନୋବେଲ ପ୍ରାଇଜ୍ ପାଇଗଲେ, ବୁଝୁଛନ୍ତି କି ନାହିଁ? ଚା ପିଇଲେ ଗାଷ୍ଟ୍ରାଇଟିସ୍ ହୁଏନି, ସେଇଟା ଗୋଟେ ଭୁଲ ଧାରଣା। କଫି ପିଇଦେଲେ ଗାଷ୍ଟ୍ରାଇଟିସ୍ ହେଇଯିବନି, କିନ୍ତୁ ଏଚ୍ ପାଇଲୋରି ଗାଷ୍ଟ୍ରାଇଟିସ୍ କରାଏ, ସେଇ ଗାଷ୍ଟ୍ରାଇଟିସ୍ଟା ରିପିଟେଡ଼ଲି ଗାଷ୍ଟ୍ରାଇଟିସ୍ ହେଇକି ଗାଷ୍ଟ୍ରିକ୍ କ୍ୟାନ୍ସର କରାଏ, ହେଲା। ତ ସେଥିପାଇଁ ଏଚ୍ ପାଇଲୋରିର ଟେଷ୍ଟ କରାଇଲେ ଆପଣ ଗାଷ୍ଟ୍ରାଇଟିସ୍ କ'ଣ ପାଇଁ ହେଇଛି ଜଣାପଡ଼ିବ।
ସୋନମୁନ ମ୍ୟାମ୍, ଆପଣଙ୍କଠୁ ମୁଁ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି।
ମୁଁ ଏଗ୍ରି କରିବି ଆଶୁତୋଷ ସାର୍ଙ୍କ ସହିତ ଯେ ଫର୍ଷ୍ଟ ହେଉଛି ଡାଏଟ୍, ବଟ୍ ସବୁ ଜିନିଷ ଯେ ଡାଏଟ୍ ସେଟା ବି ନୁହେଁ। ତ ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି ଯେଉଁଥିରେ କି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆମେ 45 ହେଲା ମାନେ କୋଲୋନୋସ୍କୋପି ସ୍କ୍ରିନିଂ। ତେଣୁ ଏସିମ୍ପଟୋମାଟିକ୍ ପେସେଣ୍ଟ, ଯାହାକୁ କୌଣସି ପ୍ରକାରର ଯଦି ମନେକର କିଛି ସିମ୍ପଟମ୍ସ ନଥିବ, GI symptoms, ସେମାନେ ବି ଆସିକିରି ଗୋଟେ କୋଲୋନୋସ୍କୋପି, ଗୋଟେ ଏଣ୍ଡୋସ୍କୋପି ଯେତେବେଳେ 45 ଇୟର୍ସ ହେଉଛି କରେଇ ଦେବା କଥା, ତାକି କିଛି ବି ଆମେ ଯଦି ପଲିପ୍ ପାଇଲୁ କି କ'ଣ ପାଇଲୁ, ଅର୍ଲି ଷ୍ଟେଜ୍ରୁ ଆମେ ସେଟାକୁ କାଢ଼ିଦେବୁ, ତ ଆଉ ଆଗକୁ କୌଣସି ପ୍ରକାରର ସେତିକି ଚିନ୍ତା ରହିବନି।
Thank you, ma'am. Smriti ma'am, ଆପଣ ଆଜ୍ ଅ ନ୍ୟୁଟ୍ରିସନିଷ୍ଟ କ'ଣ ପରାମର୍ଶ ଦେବେ?
ଯେମିତିକି ଏବେ ତ ମୁଁ ଦେଖୁ ଆମର ଫୁଡ଼କୁ, I always tell that you like we plan our food for ମାନେ ଆମେ ଯେମିତିକି ଆମ ୱାର୍କ ପାଇଁ ଏତେ ପ୍ଲାନିଂ କରୁଛେ, କାଲି ମୋର ଏହା କାମ ଅଛି, so that should be that କାଲି ମୋର ଖାଇବା କ'ଣ କ'ଣ ରହିବ, ସେଇ ଅନୁସାରେ ପ୍ଲାନିଂ କରି ଖାଇବାକୁ ପଡ଼ିବ। ଆଣ୍ଡ ଆଉ ଏବେ ମେନଲି ରହିଲା ଦ୍ୟାଟ୍ ଆମେ ଯେମିତିକି ଡାଏଟ୍ ପ୍ଲାନ୍, ଏବେ ଆମେ କାଫି ସୋସିଆଲ୍ ଇନଫ୍ଲୁଏନ୍ସର ଆସିଲେଣି, ସୋସିଆଲ୍ ମିଡ଼ିଆ କାଫି ଇନଫ୍ଲୁଏନ୍ସ କରୁଛି ଡାଏଟ୍ ଆଣ୍ଡ ଫୁଡ଼କୁ, ଆଣ୍ଡ ଆମେମାନେ ବି ଦେଖୁଛେ କି ହଁ, ଏଇଟା ବହୁତ ଭଲ, ଏଇଟା କରିବା, ସେଇଟା କରିବା, but it is very hard to do that. ଆମେ ତାକୁ କରିପାରୁନେ ଆକ୍ଚୁଆଲି ଇନ୍ ପ୍ରାକ୍ଟିକାଲାଇଜ୍ ଦେଖିବାକୁ ଗଲେ। So it is ବହୁତ important କି we have to keep our food journal also. So it will just take ମାନେ just 5 to 10 minutes ଯଦି ଆମେ summarize କରିବା whole day କୁ. So can we keep just a food journal of ourselves and we just like ମୁଁ ଏୟା ଏୟା ନେଲି and what kind of symptoms we actually ଗୋଟେ food ନେଲେ, so କାହାର ବଡ଼ିରେ କେବେ acidic creation ହୁଏ। So sometimes it is not for the everyone, like ମୋର କାକୁଡ଼ି ଖାଇକି ଖାଇଲେ ଗ୍ୟାସ୍ ହୁଏ, maybe ଏଇଟା ଆଉ କାହା ପାଇଁ ନ ହେଇପାରେ। So we have to understand our body, our food, that what it works for me. So for that I have to keep like a little bit time it will take, like, food journal ଆମେ ଗୋଟେ ନିଜ ପାଇଁ maintain କରିବା। ସେଥିରେ କ'ଣ ହେବ ନା, I can understand my body, that what works for me better. And so it should not be in the smartphone actually, because we take smartphone in a very casual thing, smartphone ଜିନିଷଟାକୁ. But if we do take a pen and paper, just small diary, that my full day's intake is this, this and this, this. That is the food journal, I guess. I think every young persons and every adult persons who are juggling with lot of weight issues, diabetes, hypothyroid, or any kinds of like gastric issues and also what type of food is actually causing gastritis to me. Like if I'm taking 4 to 5 times of tea or 4 to 5 times of caffeine, ଚା coffee ନଉଛି ଏଥର, but ମୁଁ work schedule busy ଅଛି, ଆଜି whole day ବୁଲୁଛି, ମୋତେ କିଏ ଯାଚିଦେଲେ ମୁଁ ଖାଇଦେଉଛି। So that should be checked in. And eating mindfully, it is the right key actually, and respecting every food and having that guilt free way, and that is the key actually. Thank you.
ନିଶ୍ଚୟ ଭାବରେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ଗୋଟେ ଭଲ ଡାଏଟ୍ ଆମକୁ ପେଟ ରୋଗ ହେଉ କିମ୍ବା କୌଣସି ବି ରୋଗ ହେଉ ବହୁତ ମାତ୍ରାରେ ରକ୍ଷା କରିପାରିବ ବୋଲି ଆମେ ଏଇ ସେସନ୍ରୁ ଜାଣିବାକୁ ପାଇଲେ। Thank you so much, sir. Thank you so much, ma'am, ଆମ ସହିତ ରହିକି ଆମ ସହିତ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କଲେ। Thank you.